ପିଲାମାନଙ୍କ ପାଇଁ ଡ୍ରେସ୍ ପଟା ସବୁ ପୋଡ଼ିଯାଇଛି, କିଛି ବି ନାହିଁ, ଖାଇବା ପାଇଁ ବି ନାହିଁ।
ଆଜି ଆପଣଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ଆମେ ଯାହା ଲକ୍ଷ୍ୟ କରୁଛୁ। କ'ଣ କ'ଣ ମାନେ ଜଳିଛି, କ'ଣ କ'ଣ ନଷ୍ଟ ହୋଇଛି?
ମୋର 2 ତୁଳା ପରେ ସୁନା ହବ, ମୁଦି, କାନର, ମାଳି ଯୋଡ଼େ, ଖାଦ୍ୟ କିଛି ବି ନାହିଁ। ଘରେ ଚାଉଳ ଯାହା ଥିଲା, ଯାହା ସବୁ ଜିନିଷ ଥିଲା, ଘର ଆଗେ ଥିଲା ବୋଲି କ'ଣ ନଈ।
ଆଚ୍ଛା, ଘରୁ ଆପଣ କିଛି କାଢ଼ିଛନ୍ତି ନା କିଛି ବି କାଢ଼ି ପାରିନାହାନ୍ତି?
ମୁଁ ତ ନଥିଲି, ବିଲକୁ ପଳେଇଥିଲି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ପରିବାର କେମିତି ଚଳିବ କ'ଣ?
ଆପଣଙ୍କ ଘରେ କେତେ ଲୋକ, ପରିବାରରେ କେତେ ଜଣ ଅଛନ୍ତି? ମୋର
3ଟା ଝିଅ ଆଉ ଆମେ 2 ଜଣ।
ଆଚ୍ଛା, ଏଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଥିଲୁ ସେଇ ଭିଜୁଆଲ ମାଧ୍ୟମରେ, ବର୍ତ୍ତମାନ ସରକାରଙ୍କୁ କ'ଣ ମାଗିବେ ସାହାଯ୍ୟ ଆପଣ?
ଯାହାହେଲେ ଟିକେ ସାହାଯ୍ୟ କରି ବାସ ଟିକେ ରହିବା ପାଇଁ। ପିଲାମାନଙ୍କ ପାଇଁ ଡ୍ରେସ୍ ପଟା ସବୁ ପୋଡ଼ିଯାଇଛି, କିଛି ବି ନାହିଁ, ଖାଇବା ପାଇଁ ବି ନାହିଁ।
ନିଆଁ ଲାଗିଯାଇଛି, କରେଣ୍ଟ ନିଆଁ।
କାହାର?
କାଳିଆ ବେହେରା ପୋଡ଼ିଛି।
ଆଚ୍ଛା, କେମିତି କ'ଣ ଲାଗିଲା?
ନିଆଁ କରେଣ୍ଟରୁ ବାହାରି ପଡ଼ିଲା।
ଆଉ ପରିବାର କେମିତି?
ପରିବାର କୃଷ୍ଣ ବେହେରା।
ଚଳନ୍ତି ସେମାନେ? ରୋଜଗାର କ'ଣ?
ରୋଜଗାର ବୋଲେ ଏଇ ମଜୁରିଆ।
ଘରେ କିଏ କିଏ ଅଛନ୍ତି?
ପରିବାର ପୁରା ଝିଅ 3ଟା, ଆଉ ଜଣଙ୍କର ପୁଅ ଗୋଟେ।
ଆଚ୍ଛା, ନିଆଁ କେତେଟା ସମୟ ଲାଗିଲା ଆପଣ ଦେଖିଥିଲେ? ଆପଣ ଦେଖିଥିଲେ?
ହଁ।
କେମିତି କ'ଣ ଲାଗିଥିଲା ନିଆଁ?
ନିଆଁ ତ ମୁଁ ଉଠିଲା ଆସିକି ଶୋଇଥିଲି, ଉଠିଲା ଆସିକି ନିଆଁ ହୁତାସନ ହେଇକି ଜଳିଲାଣି, ଆଉ ଏଇଠି ରହିପାରିଲୁନି।
ତାପରେ ପୁଣି କ'ଣ କଲେ?
ଦେଖିଲି ଗୋରୁ ହଳଟା ସେ ଏକାନି ଚାଳକୁ ଡେଇଁ ପଡ଼ିବ, ଗୋରୁ ଯା ଫିଟେଇକି ସିଆଡ଼େ ଛାଡ଼ିଦେଲି।
ଆଚ୍ଛା, ନିଆଁ ଲିଭିବା ପାଇଁ କିଛି ଉଦ୍ୟମ କରିଥିଲେ?
ହଁ, ବାଲ୍ଟି 4 ଜଣ ହେଇକରି ପାଣି ଜଣେ ମାରୁଥାଇ, 4-5 ଜଣ ପାଣି ଫଙ୍ଗାଡ଼ି ଦେଲି।
କେମିତି କ'ଣ ନଷ୍ଟ?
ତିନିଟା ନଷ୍ଟ ତ ସୁନା 10 ତୁଳା ହେବ ପଡ଼ିଥିବ, ଆଉ ଧାନ ଚାଉଳ ଏସବୁ ପଡ଼ିଛି।
ବର୍ତ୍ତମାନ ପ୍ରଶାସନ ତରଫରୁ କେହି ଆସିଲେଣି କି ଏ ଜାଗାକୁ? ଆର୍ I ହଉ କିମ୍ବା ତହସିଲଦାର ହଉ?
ଫାଷ୍ଟ ଆର୍ I ଆସିଲା।
କ'ଣ କହିଲେ ସେମାନେ?
ଆସିକିରି ସିଏ ଆଉ କିଛି ନାହିଁ, ଲେଖିକି ନେଲା, ଆଧାର କାର୍ଡ଼ ଆଣ ବୋଲି କହିଲା, ଲେଖିକି ନେଲା, ପାଲ ଗୋଟେ ଗୋଟେ ଦେଇଛି।
ଆଚ୍ଛା, ଗାଁବାସୀ ହିସାବରେ ଆପଣ କ'ଣ ଦାବି ରଖିବେ ପରିବାର ପାଇଁ? ସରକାରଙ୍କୁ କ'ଣ ଜଣେଇବେ?
କ'ଣ ଜଣେଇବେ, ଯାହା ଦେବେ।